ସାଙ୍ଗମାନେ ଦେଖନ୍ତୁ, ଆଉ ଆଜି ମୁଁ ଗୋଟେ କୁଞ୍ଚବାଲା ହାତ ଯେଉଁ କପଡ଼ା କାଟିଛି ସାଙ୍ଗମାନେ, କାଟିଛି, ମୁଁ ମାପ କରିକି ଆପଣମାନଙ୍କୁ ବୁଝେଇଦେବି। ସାଙ୍ଗମାନେ, ଭିଡ଼ିଓଟାକୁ ଭଲସେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଯେଉଁ ମୁଁ ଅଛି ମାପ କରୁଛି, ମାନେ ଆମର ଲମ୍ବ, ଯଦି ଆମର ବ୍ଲାଉଜର ଲମ୍ବ ଦେଇ କହିଛନ୍ତି 10। ଦେଖନ୍ତୁ, ବ୍ଲାଉଜର ଲମ୍ବ ଅଛି 10। ଏଇଟା ଦେଖନ୍ତୁ, ମୁଁ 10 ରଖିଲି। ତାପରେ ଏପଟେ 3 ଡାଉନ୍ କଲି। 3 ଡାଉନ୍ କରିକିନା 10ରେ ଦାଗ ପକାଇଲି ଆଉ ହାଫ୍ ଇଞ୍ଚ ଡାଉନ୍ ସିଲେଇ ପାଇଁ ନେଲି। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ କୁଞ୍ଚ ଯେଉଁ କହିଛନ୍ତି, କୁଞ୍ଚ ବ୍ଲାଉଜ୍ କେମିତି ବନେଇବା ସାଙ୍ଗମାନେ ଦେଖନ୍ତୁ। ମୁଁ ଏଠି ଟୋଟାଲି ନେଇଛି 14 ଇଞ୍ଚ। ଦେଖନ୍ତୁ, ମୁଁ 10 ଏପଟୁ ଫିତା ଦେଲେ ଆପଣମାନେ ସାଙ୍ଗମାନେ ଜାଣିପାରିବେ। ଦେଖନ୍ତୁ, ମୁଁ 14 ଇଞ୍ଚ ନେଇଛି। 14 ଇଞ୍ଚରେ ଦେଖନ୍ତୁ ସାଙ୍ଗମାନେ, 10ରେ ଦାଗ ଦେଇଛି। ଏଇଟା ଦେଖନ୍ତୁ, ଏଇଟା 10, 10ରେ ଦାଗ ଦେଇଛି। ଏଇ ଯେଉଁ 4 ଇଞ୍ଚ ସାଙ୍ଗମାନେ ବଳିଲା, ଭାବୁଛନ୍ତି କ'ଣ ପାଇଁ ବଳିଲା? ଏଇ 4 ଇଞ୍ଚ ସାଙ୍ଗମାନେ ଆମର କୁଞ୍ଚ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଦାଗ ଦେଇଛି, ଏଇଟା କୁଞ୍ଚ ପଡ଼ିବ। ଏଇଠି ମୁଁ ସେଠି ଦାଗ ଦେବା, ପ୍ଲସ୍ ଏପଟେ ବି ଦାଗ ଦେବା। ଦେଖନ୍ତୁ, ଏଇଟା ଏଇ ଯେଉଁ କପଡ଼ାଟା କୁଞ୍ଚ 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 ହେଇ ହେଇ ଏଇଠିକି ଆସିବ, ଏଇଠିକି ଆସିବ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଏଇ କୁଞ୍ଚଟା ହେବ, ତାପରେ ଏପଟେ ଏଇ କୁଞ୍ଚଟା ହେବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଅସ୍ତ୍ରଟା କାଟି ଦେଇଛି, ତାପରେ କେମିତି କପଡ଼ା ପକେଇକି କାଟୁଛି ସାଙ୍ଗମାନେ ଦେଖନ୍ତୁ। ଏଇଟା ହେଉଛି ହାତ, ହାତର ଦେଇଛି। ଦେଖନ୍ତୁ କେମିତିଆ ଫୁଲ। ଦେଖିବା, ଯଦି ହାତରୁ ବଳିବ ହେଲେ ପିଠିରେ ଦେବା, ଯଦି ହାତରୁ ନ ବଳିବ ହେଲେ ପିଠିରେ ଦେବା ନାହିଁ। ଫେସ୍ ଆଣ ନାଇଁ ପୁରା। ଦେଖିଲେ ବ୍ଲାଉଜ କପଡ଼ା, ତାପରେ ପକେଇଦେବି ଯେଉଁ ମୁଁ କାଟିଛି ଅସ୍ତ୍ର କପଡ଼ାଟା। ଦେଖନ୍ତୁ, ଅସ୍ତ୍ର କପଡ଼ା କାଟିଲା ବେଳକୁ ସାଙ୍ଗମାନେ ଦେଖନ୍ତୁ, ହାଫ୍ ଇଞ୍ଚ, ଦେଖନ୍ତୁ ମୁଁ ବାଗେଇକି ଦେଖାଉଛି। ଏଇଟା ଯେଉଁ ହାଫ୍ ଇଞ୍ଚ ଅଧିକ ମୁଁ ଛାଡ଼ି ଦେଉଛି, ମାନେ ବ୍ଲାଉଜ କପଡ଼ାରୁ ଅସ୍ତ୍ର କପଡ଼ା, ମାନେ ଅସ୍ତ୍ର କପଡ଼ା ଛୋଟ ରହିବ, ବ୍ଲାଉଜ କପଡ଼ା ଟିକେ ହାଫ୍ ଇଞ୍ଚ ବଡ଼ ରହିବ। କାରଣ ଯେତେବେଳେ ମୋଡ଼ା ହେବ ସେତେବେଳେ ଠିକ୍ ହେଇଯିବ। ଯଦି ଅସ୍ତ୍ର କପଡ଼ା ଛୋଟ ଥିବ ହେଲେ ଠିକ୍ ହେବ। ଯଦି ଅସ୍ତ୍ର କପଡ଼ା ଯଦି ସେମ୍ ସେମ୍ ହେଲେ ବ୍ଲାଉଜ କପଡ଼ାଟା ବଡ଼ ହେଇଯିବ, ଅସ୍ତ୍ର କପଡ଼ାଟା ଛୋଟ ହେଇଯିବ। ସିଲେଇ କଲାବେଳକୁ ପୁଣି ଆଉଥରେ କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟାକୁ ମୁଁ ଏଇନେ କାଟୁଛି କେମିତି। ଏଇଟା ଗୋଟେ ଦେଖନ୍ତୁ, ହାଫ୍ ଇଞ୍ଚ ଛାଡ଼ିକି ମୁଁ କାଟୁଛି। ଏଠି ଗୋଟେ ଓଜନିଆ ଜିନିଷ ପକାଇଦେବା, ହେଲେ କପଡ଼ାଟା ଆମର ବସିଯିବ। ଦେଖନ୍ତୁ, ମୁଁ ତାକୁ କାଟିଦେଉଛି। ଏଇଟା ଆମର କଟା ହେଇଗଲା ହାତ ପାଇଁ। ଏଇ ଯେଉଁ ଟିକେ ବଳିଲା, ଦେଖନ୍ତୁ ବଳିଲା। ଯଦି ଅସ୍ତ୍ର ଏଇ ଯେଉଁ ଫୁଲଟା ବଳିଥାନ୍ତା ହେଲେ ପିଠିରେ ପକାଇଥାନ୍ତୁ। ଫୁଲ ଯେହେତୁ ବଳିଲା ନାହିଁ, ଏଟାକୁ କାଟିକି ବାହାର କରିଦେବା। ତାପରେ ଏଟାକୁ ସାଇଜ୍ କରିବା କେମିତି ସାଙ୍ଗମାନେ ଦେଖନ୍ତୁ। ସବୁବେଳେ ନଜର ରଖିଥିବେ, ନହେଲେ କିଛି ଜାଣିପାରିବେନି। ଏଇଟା ଦେଖନ୍ତୁ, ଏଇଠି ଆମର 4 ଇଞ୍ଚ ରଖିଦେବା। ଏଠି 4 ଇଞ୍ଚରେ ଦାଗ ଦେବା। ଏପଟେ 4 ଇଞ୍ଚରେ ଦାଗ ଦେଲି, ଏପଟେ ବି ସେ ସିଧା ଦାଗ ଦେବା। ଆମର ଏଇ ସିଲେଇଟା ଏଇ ଯେଉଁ କପଡ଼ାଟା ବଳିଛି, ଏଇଟା କୁଞ୍ଚ ପଡ଼ିବ। ଦେଖନ୍ତୁ, ମୁଁ ଏଇଟା କାଟିଦେଲି, ତାପରେ ହାତ କାଟିଦେଲି। ତାପରେ ଦେଖନ୍ତୁ, ମୁଁ ତା ବଡ଼ି କାଟି, ଏଇଟା ହେଉଛି ଡିଜାଇନ୍ ବ୍ଲାଉଜ। ଅସ୍ତ୍ର କାଟି ଦେଇଛି। ଦେଖନ୍ତୁ, ଅସ୍ତ୍ର କାଟିକି ରଖିଛି।
ଏଇଟା ତାପରେ ପକାଇଦେବା। ଆଉ ସାଙ୍ଗମାନେ କେତେ ଜାଣିପାରୁଛନ୍ତି କି ନାହିଁ, ମୁଁ ବୁଝେଇ ଦେଉଛି। ଆଉ ଦେଖନ୍ତୁ, ଲମ୍ବ ନେବେ 30, ତାପରେ ଯେଉଁ ଆମର ଆଡ଼ି ଅଛି ସେଠି ନେବେ 20। ଦେଖନ୍ତୁ, ମୁଁ ଲମ୍ବ 30 ଆଉ ଓସାର 20 ନେଇଛି। ସେଇଟାକୁ ଦୁଇ ଭାଗ କରିଦେବି। ଏଟାକୁ ଦୁଇ ଭାଗ କରିଦେଇକି ପୁଣି ଆଉଥରେ ଦୁଇ ଭାଗ କରିଦେଲି। ଦେଖନ୍ତୁ, ଏଇ ଯେଉଁ ଆମର ମାନେ କଟା ହେଇନି, ଏଇଟା ସାମ୍ନା ପଟେ ରହିବ। ଆଉ ଏଇଟା ଚାରି ଭାଗ ହେଇଛି। ଦେଖନ୍ତୁ, ପୁରା ଦେଖନ୍ତୁ କେମିତିଆ ହେଇଛି। ଏଇଭଳିଆ ସବୁ କପଡ଼ା କାଟିଲେ ଆମକୁ କପଡ଼ା କାଟିବା ପାଇଁ ସହଜ ଲାଗିବ। ଯେତେବେଳେ କପଡ଼ା କାଟିବେ ଏଇଭଳିଆ ଯଦି ଡବଲ୍ ଫୋଲ୍ଡ କରିକିନା ହେଲେ ଯେଉଁ ଆଗ ପିସ୍ଟା ଟିକେ ହାଫ୍ ଇଞ୍ଚ ଅଧିକ ରହିବ। ଏଇଟା କାନ୍ଧ ନେବେ 6, କାରଣ ଆମେ 32 ସାଇଜ୍ ବ୍ଲାଉଜ୍ ସିଲେଇ କରୁଛୁ। 12 କାନ୍ଧ ରଖିବା, କାଖ ରଖିବା 6, କାଖ ରଖିବା 6। ଆଉ ଏଇଟା ଯେଉଁ ବେକ ରଖିବା 2.5। ବେକ ଗୋଲେଇ ରଖିବା 5। ତାପରେ ଆମର ଯେଉଁ ଫୋର୍ ପିସ୍ କାଟିବା ତାକୁ 4ରେ କାଟିବା। ଏଟାକୁ 3ରେ କାଟିବା, 1 ଇଞ୍ଚ ଡାଉନ୍ କାଟିବା। ତାପରେ ଏଟାକୁ 7ରେ ରଖିବା, 7ରେ ଦାଗ ଦେବା।